କେଉଁ ଜାଗା, ଗାଁ ନାଁଟା ମୁଁ ଜାଣିନି। ନାଇଁ, ମୁଁ ତ ଜାଣିନି ଆଜ୍ଞା। ମୋତେ 2000 ଟଙ୍କା ଦେବୁ ବୋଲି କହିଥିଲେ ଯେ ମୁଁ ଆସିଥିଲି ଆଉ।
ଗଞ୍ଜେଇ ପାଇଲୁ, ପ୍ରାୟ 33 କିଲୋଗ୍ରାମ ଗଞ୍ଜେଇ ଜବତ ହେଇଛି ସେମାନଙ୍କ ପାଖରୁ। ଦୁଇ ଜଣ ଆସାମୀ ସେଥିରେ ଆମେ ଆରେଷ୍ଟ କରିଛୁ।
ଅବକାରୀ ବିଭାଗ ହାତରେ ଚତୁର ଗଞ୍ଜେଇ ବେପାରୀ, ଯେଉଁମାନେ କି ଅତି ଚତୁରତାର ସହିତ ଗଞ୍ଜେଇ ଚାଲାଣ କରନ୍ତି। ଦୁଇଟି ଏସ୍କର୍ଟ ଗାଡ଼ି ରଖନ୍ତି, ଗୋଟିଏ ଥରେ ଗଞ୍ଜେଇ ନିଅନ୍ତି, ଆଉ ଗୋଟେ ଗାଡ଼ି ତାଙ୍କୁ ରାସ୍ତା ପାର କରିବା ପାଇଁ ସହଯୋଗ କରେ। କିନ୍ତୁ ଇନ୍ the mean time ସେମାନେ ଗାଡ଼ିରେ ଏକ୍ସଚେଞ୍ଜ କରିଦିଅନ୍ତି, ଗାଡ଼ି ଗଞ୍ଜେଇକୁ ଏକ୍ସଚେଞ୍ଜ କରିଦିଅନ୍ତି, ଅନ୍ୟ ଏକ ଗାଡ଼ିକୁ ନେଇଯାଆନ୍ତି। ଏଭଳି ଯେତେବେଳେ ଫୁଲବାଣୀରୁ ଭୁବନେଶ୍ୱର ଆସୁଥିଲା ଏବଂ ଭୁବନେଶ୍ୱରରୁ ବିଭିନ୍ନ ସ୍ଥାନକୁ ଏଇଟା ଟ୍ରାନ୍ସପୋର୍ଟ ହେଇଥାନ୍ତା, ସେଇ ଯେତେବେଳେ ଅବକାରୀ ବିଭାଗ ପାଖରେ ଏ ଖବର ପହଞ୍ଚିଲା, ସେତେବେଳେ ଅବକାରୀ ବିଭାଗର ଟିମ୍ ଗତକାଲି 4ରୁ 5 ଘଣ୍ଟା ତାଙ୍କୁ ଟ୍ରେସ୍ କରିବା ପାଇଁ ଚେଷ୍ଟା କରିଥିଲା ଆଉ ଶେଷରେ ଧରାଯାଇଛି। ଆମ ସହିତ ଅବକାରୀ ବିଭାଗ ଅଧିକାରୀ ଅଛନ୍ତି, ପ୍ରତିକ୍ରିୟା କିଛି ନେବା। ଆଜ୍ଞା, କ'ଣ ଇନପୁଟ୍ ଥିଲା ଆଉ ଏମାନେ ଏସ୍କର୍ଟ ଗାଡ଼ି ବିଶେଷ ଭାବରେ କାହିଁକି ବ୍ୟବହାର କରନ୍ତି?
ଦେଖନ୍ତୁ, କାଲି ଆମ ପାଖରେ ଖବର ଆସି ପହଞ୍ଚିଲା ଯେ ଗୋଟେ ଗାଡ଼ିରେ ଗଞ୍ଜେଇ ଚାଲାଣ ହେବ ଏବଂ ତା ସହିତ ଏବଂ ଏସ୍କର୍ଟ ଗାଡ଼ି ଗୋଟେ ବି ଆସେ ବୋଲି ସାଧାରଣତଃ ସେମିତି ଖବର ବି ଆସେ। କାରଣ ଏସ୍କର୍ଟ ଗାଡ଼ି ସଦା ସର୍ବଦା ସେମାନେ ସତର୍କ ରୁହନ୍ତି ଯେ ଆଗରେ କୌଣସି ଚେକିଂ ହେଉଛି କି ନାହିଁ, ଏସବୁ ଖବର ଦେବା ପାଇଁ ଏସ୍କର୍ଟ ଗାଡ଼ି ଆସିଥାଏ। କିନ୍ତୁ ଯେଉଁ ଏସ୍କର୍ଟ ଗାଡ଼ି ଆସିବ ବୋଲି ଆମ ପାଖରେ ଖବର ଥିଲା, ଆମର କିନ୍ତୁ ଚଢ଼ଉ ବେଳେ ଦେଖିବା ପାଇଁ ପାଇଲୁ ଯେ ସେଇ ଗାଡ଼ିରେ ସେ ଗଞ୍ଜେଇ ଅଛି ବୋଲି। ମେ ବି ସେମାନେ ରାସ୍ତାରେ କେଉଁଠି ଏପଟ ସେପଟ କରିଥିବେ ଗୋଟେ ଗାଡ଼ିରୁ ଆଉ ଗୋଟେ ଗାଡ଼ି, କାରଣ କେଉଁ ଗାଡ଼ିରେ ଗଞ୍ଜେଇ ଆସୁଛି ବୋଲି ଆମ ପାଖରେ ଖବର ନଥିଲା। ଯେଉଁ ଏଟା ଏସ୍କର୍ଟ କରିବ ତାର ନମ୍ବରଟା ଆମେ ପାଇପାରିଥିଲୁ। ଆମେ ସେଇ ଗାଡ଼ିଟାକୁ ଆଚାର୍ଯ୍ୟ ବିହାର ଛକ ପାଖରେ ପ୍ରାୟ ସନ୍ଧ୍ୟା 7ଟା ବେଳେ ଯେତେବେଳେ ଡିଟେନ୍ କଲୁ, ଗାଡ଼ି ସର୍ଚ୍ଚ କଲାରୁ ଗାଡ଼ି ଡିକି ମଧ୍ୟରୁ ଏବଂ ଗାଡ଼ି ଭିତରୁ ଗଞ୍ଜେଇ ପାଇଲୁ। ପ୍ରାୟ 33 କିଲୋଗ୍ରାମ ଗଞ୍ଜେଇ ଜବତ ହେଇଛି ସେମାନଙ୍କ ପାଖରୁ। ଦୁଇ ଜଣ ଆସାମୀ ସେଥିରେ ଆମେ ଆରେଷ୍ଟ କରିଛୁ ଏବଂ ତାଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରାହେବ। ଆସାମୀ ଦ୍ୱୟ ହେଲେ ପ୍ରକାଶ କୁମାର ସେଠୀ ବୋଲି, ବୟସ 46 ବର୍ଷ, ଏବଂ ଅନ୍ୟ ଜଣେ ହେଲେ ରାଧାକାନ୍ତ ବେହେରା ଏବଂ ବୋଥ୍ ଦି ଆକ୍ୟୁଜ୍।
ନମ୍ବର କାହିଁକି ଚେଞ୍ଜ କରନ୍ତି ସାର୍? ବିଭିନ୍ନ ନମ୍ବର ଚେଞ୍ଜ କରନ୍ତି।
ନମ୍ବର ଚେଞ୍ଜ ପୋଲିସ ଆଖିରୁ ଏବଂ ଅବକାରୀ ଟିମ୍ ହାତରୁ ଖସିଯିବା ପାଇଁ, କୌଣସି ଚେକିଂରେ ଧରା ନ ପଡ଼ିବା ପାଇଁ ନମ୍ବର ଚେଞ୍ଜ କରନ୍ତି।
ସାର୍, ହାଇ ସିକ୍ୟୁରିଟି ନମ୍ବର plate ଲାଗେ, ତାକୁ ଚେଞ୍ଜ କରି କେମିତି ସେମାନେ ୟାକୁ
ମାନେ ଆମେ ଯେଉଁ ଗାଡ଼ିଟିକି ଆଜି ଜବତ କରିଛୁ, ସେଥିରେ ହାଇ ସିକ୍ୟୁରିଟି ନମ୍ବର ଲାଗି ହିଁ ନାହିଁ।
କେମିତି ସାର୍, ଏମାନେ କେତେଟା ଗାଡ଼ି ଏମିତି ସାର୍ ବ୍ୟବହାର କରନ୍ତି?
ସେଇଟା କହିହେବନି। ଆମ ପାଖରେ ଯାହା ଯେତିକି ମିନିମମ୍ ଖବର ଆସିଲେ ବି ଆମେ ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ଆମ ସତର୍କତାର ସହିତ ଚଢ଼ଉ କଲାବେଳେ ସେମାନେ ଧରା ପଡ଼ନ୍ତି।
ସାର୍, ଆଗରୁ କେବେ?
ନାଇଁ, ଏମାନଙ୍କ ସେ ବିଷୟରେ ଦେଖିବାକୁ ଗଲେ ଆମେ କ୍ରିମିନାଲ ଆଣ୍ଟିସିଡେଣ୍ଟ ଏମାନଙ୍କର ମଗେଇ ନାହୁଁ ଏପର୍ଯ୍ୟନ୍ତ। ଆଗକୁ ଇନଭେଷ୍ଟିଗେସନରେ ଯେତେବେଳେ ଆମେ ତାର କୌଣସି କ୍ରିମିନାଲ ଆଣ୍ଟିସିଡେଣ୍ଟ ପାଇବୁ, ତାପରେ ଜଣାପଡ଼ିବ ଯେ ଏମାନେ ପୂର୍ବରୁ ଇନଭଲ୍ଭ ଅଛନ୍ତି କି ନାହିଁ।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ସେମାନେ କିଭଳି ଭାବରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍କୁ ଏକ୍ସଚେଞ୍ଜ କରିକି ନମ୍ବର ପ୍ଲେଟ୍ ଚେଞ୍ଜ କରନ୍ତି ଏବଂ ଫୁଲବାଣୀରୁ ସେମାନେ ଏସ୍କର୍ଟ ଗାଡ଼ି ସହାୟତାରେ ସେମାନେ ସାଲିଆସାହି ଆଣିଥାନ୍ତେ ଏବଂ ସାଲିଆସାହିରୁ ଅନ୍ୟତ୍ର ସ୍ଥାନାନ୍ତରିତ କରିଥାନ୍ତେ। କିନ୍ତୁ ପୁଣି ଥରେ ତାଙ୍କର ଯେତେବେଳେ ପ୍ଲାନ୍ ଚେଞ୍ଜ ହେଇଥିଲା, ବରମୁଣ୍ଡା ପାଖାପାଖି ତାଙ୍କୁ ଅବକାରୀ ବିଭାଗର ଟିମ୍ ତାଙ୍କୁ ଛକି ବସିଥିଲା ଏବଂ ଶେଷରେ ଧରା ପଡ଼ିଛନ୍ତି। ଭାଇ, କେତେ ଥର ଏମିତି ଚାଲାଣ କରିଛ?
ନା, ଏଇଟା ଫାଷ୍ଟ।
First time. କେତେ କୋଉଠୁ ଆଣିଲ ସବୁ ଗଞ୍ଜେଇ? କୋଉଠୁ ଆଣିଲ?
ମୁଁ ଜାଣିନି ସେ କୋଉଠୁ ଲୋଡ଼ କାଇଲ, ମୁଁ ବସିଥିଲି ଖାଲି ଗାଡ଼ିର।
ତମେ ବସିଥିଲ, ତମେ ଜାଣିନ ଗାଡ଼ିରେ ଗଞ୍ଜେଇ ଅଛି ବୋଲି?
ନା। ନା, ଜାଣିନଥିଲି।
କେମିତି ଜାଣିନ ଗଞ୍ଜେଇ ଅଛି ବୋଲି? ଏବେ ଜେଲ୍ ଯିବ। କ'ଣ ହେଲା? ଭୁଲ ହବ, ଏବେ ଜେଲ୍ ଯିବ। ଭୁଲ କଲ, ଜେଲ୍ ଯିବ। ଭାଇ, ଏ ଗଞ୍ଜେଇ କୋଉଠୁ ଆଣିଲ?
ଫୁଲବାଣୀ।
ଫୁଲବାଣୀ କୋଉ ଜାଗା?
କେଉଁ ଜାଗା, ଗାଁ ନାଁଟା ମୁଁ ଜାଣିନି।
ନା, ଜାଣିନ?
ନାଇଁ।
କିଏ ତମକୁ କିଏ କହିଲା ଏଟା ଆଣିବାକୁ? କିଏ କହିଥିଲେ? ମାଲିକଙ୍କ ନାଁ କହିବନି?
ନାଇଁ, ମୁଁ ତ ଜାଣିନି ଆଜ୍ଞା। ମୋତେ 2000 ଟଙ୍କା ଦେବୁ ବୋଲି କହିଥିଲେ ଯେ ମୁଁ ଆସିଥିଲି ଆଉ।
2000 ଟଙ୍କା ଦେବୁ?
ହୁଁ।
ମାନେ କଣ ଗୋଟେ କେତେ ଗଞ୍ଜେଇରେ 2000 ଟଙ୍କା ପାଇବ?
ମୁଁ ଗାଡ଼ି ଚଲେଇବାକୁ ଆସେ ବୋଲି ମୁଁ 2000 ଟଙ୍କା ଦେବୁ ବୋଲି କହିଥିଲେ ଆଉ।
କୋଉଠିକି ନେଇଥାନ୍ତ? ଫୁଲବାଣୀରୁ କୁଆଡ଼େ ଯାଇଥାନ୍ତ?
କେଉଁଠିକୁ ଯାଇଥିଲୁ ଆଜ୍ଞା, ମୋତେ ଆଉ ସେଇଟା ସବୁ କହୁଛନ୍ତି।
ଫୁଲବାଣୀରୁ କୋଉଠିକି ଗଞ୍ଜେଇ ନେଇକି ଯାଇଥାନ୍ତ? ଏ ଗଞ୍ଜେଇଟା ଲୋଡ କଲ କୋଉଠି? ଗଞ୍ଜେଇଟା ଲୋଡ କଲ କୋଉଠି? କୋଉ ଜାଗାରେ? ଫୁଲବାଣୀର କୋଉ ଜାଗାରେ?
ଜାଗା ନାଁଟା ଜାଣିନି ଆଜ୍ଞା।
ଏଇ ଦୁଇଟା ପ୍ୟାକେଟ୍ ନା ଆଉ ଥିଲା?
ଏତିକି ସାର୍।
ଦୁଇଟା?
ହୁଁ।
ଯେ କିଏ ଦେଲା ତମକୁ ଏଇଟା? କୋଉ ଲୋକ ଦେଲା? ଫୁଲବାଣୀର କୋଉ ଲୋକ?
ନା, ମୁଁ ଜାଣିନି ଆଜ୍ଞା।
ଜାଣିନ? ନିହାତି ଭାବରେ ଇଏ ଦୁଇଟି ପ୍ୟାକେଟ୍ ଗଞ୍ଜେଇ ଏ ଦୁଇଟି ପ୍ୟାକେଟକୁ ସେମାନେ ଫୁଲବାଣୀରୁ ଆଣିଥିଲେ ଭୁବନେଶ୍ୱର। ଭୁବନେଶ୍ୱରରେ ସେ ଏଠୁ ଭୁବନେଶ୍ୱରରୁ ଅନ୍ୟତ୍ର ସ୍ଥାନାନ୍ତରିତ ହୋଇଥାନ୍ତା, କିନ୍ତୁ ତା ପୂର୍ବରୁ ଅବକାରୀ ବିଭାଗର ଟିମ୍ ତାଙ୍କୁ ଧରିବାରେ ସଫଳ ହୋଇଛି ଏବଂ 2000 ଟଙ୍କା ପାଇବେ ବୋଲି ଯାହା ସେ କହୁଥିଲେ ଯେ ଫୁଲବାଣୀରୁ ଗାଡ଼ି ଚଲାଇ ଭୁବନେଶ୍ୱର ଆସିବେ, 2000 ଟଙ୍କା ପାଇବେ ସେଥିପାଇଁ। କିନ୍ତୁ ଏମାନଙ୍କର ପୂର୍ବ ହିଷ୍ଟ୍ରି କ'ଣ ରହିଛି, ଯେତେବେଳେ ତଦନ୍ତ ହେବ ସେତେବେଳେ ସ୍ପଷ୍ଟ ହେବ। ଭୁବନେଶ୍ୱର କ୍ୟାମେରା ପର୍ସନ ରାକେଶଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।